ଜୟ ହିନ୍ଦ। ଆର୍ମି ରାଲି ପିଲାମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଅଛି। ଆପଣଙ୍କର ଯେଉଁ ଆର୍ମି ସି ହେବାର ଥିଲା, ସେଇଟା ଆପଣଙ୍କର ଖୁବ୍ ଶୀଘ୍ର ହେବ ଏବଂ ନୂଆ ରାଲି ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହୋଇଯିବ। ତେବେ ଆପଣମାନେ ଭାବୁଥିବେ, ଏଇଟା ମୁଁ କେଉଁଠୁ ପାଇଲି ନ୍ୟୁଜ୍ଟା। ଦେଖନ୍ତୁ, ଆପଣଙ୍କର କିଛି ଦିନ ତଳେ, ବେଶୀ ଦିନ ନୁହେଁ, 11 ତାରିଖ ଦିନ ଆପଣଙ୍କର ପାର୍ଲାମେଣ୍ଟରେ MP ଜଣେ ରାଜସ୍ଥାନରୁ କୋଶ୍ଚିନ୍ କରୁଥିଲେ ଏହି ଆର୍ମି ରାଲି ବିଷୟରେ ଯେ ଯେଉଁ ପିଲାମାନଙ୍କର ରାଲି ଅଧାରେ ହେଇକି ଅଛି, ଅର୍ଥାତ୍ ସିଇ ହେଇନି ଏବଂ ନୂଆ ରାଲି ଖୁବ୍ ଶୀଘ୍ର ଷ୍ଟାର୍ଟ କରାଯିବ, ଆକୁ ଇଲିଗାଲି ଆପଣମାନେ ବନ୍ଦ କରି ରଖିଛନ୍ତି, ରାଲି ଉପରେ ରୋକ କରିଦେଇଛି ମିନିଷ୍ଟ୍ରି ଅଫ୍ ଡିଫେନ୍ସ। ତାହାର ଉତ୍ତର ଦେଇକି ଯାଇକିନା ଆପଣଙ୍କ ଯିଏ ଆଇନ ମନ୍ତ୍ରୀ ଅଛନ୍ତି କିରଣ ରିଜିଜୁ, ସିଏ ଆପଣଙ୍କର କହିଲେ ଯେ ଆପଣଙ୍କର ରାଲି ଖୁବ୍ ଶୀଘ୍ର ଆରମ୍ଭ ହେବ ଏବଂ ଯେଉଁ ଏକ୍ଜାମଟି ବାକି ଥିଲା, ତାକୁ ମଧ୍ୟ ଖୁବ୍ ଶୀଘ୍ର ଷ୍ଟାର୍ଟ କରିବା ପାଇଁ ଆରମ୍ଭ କରାଯାଇଛି ପ୍ରୋସେସ୍। ଖୁବ୍ ଶୀଘ୍ର ଆପଣଙ୍କର ଦୁଇଟାଙ୍କ ପ୍ରୋବ୍ଲେମର ସମାଧାନ ହେଇଯିବ। ତେଣୁକରି ଆପଣମାନେ ଆଶା କରିବେ ଯେ ମାର୍ଚ୍ଚ ମାସରେ ଏକ୍ଜାମ୍ ହେବ ଏବଂ ସେଇ ଏପ୍ରିଲ ମେ ସୁଦ୍ଧା ଆପଣଙ୍କର ଆର୍ମି ରାଲିର ନୋଟିଫିକେସନ୍ ମଧ୍ୟ ପଳେଇ ଆସିବ। ତେବେ ଦେଖନ୍ତୁ, ଦୁଇଟାଙ୍କ ଭିଡ଼ିଓର ଲିଙ୍କ୍ ମୁଁ ପକାଇ ଦେଇଛି କମେଣ୍ଟ ବକ୍ସରେ, ଆପଣ ସେଠାକୁ ଯାଇ ଦେଖିପାରିବେ। ଏବଂ ଆଉ ଗୋଟେ କଥା କହିଦେବି ଯେ ଆପଣଙ୍କର ବର୍ତ୍ତମାନ ପଞ୍ଚାୟତ ଇଲେକ୍ସନ୍ ଚାଲିଥିବାରୁ ବହୁତ ଘୋ ଘା ଚାଲିଛି ଗାଁରେ, ଠିକ୍ ସେ କିଛି ଭିଡ଼ିଓ ରେକର୍ଡ଼ିଂ କରିହେଉନି। ତେଣୁକରି ଆପଣଙ୍କର ଇଲେକ୍ସନ୍ ସରିଗଲେ ସବୁ ଭିଡ଼ିଓ ଧୀରେ ଧୀରେ ରେଗୁଲାରଲି ଅପଡ଼େଟ୍ ହେବା ଆରମ୍ଭ ହେଇଯିବ। ପାଖାପାଖି 18 ତାରିଖ ଦିନ ଆମର ଇଲେକ୍ସନ୍ ସବୁ ସରିଯିବ। ତାପରେ ଆପଣଙ୍କର ଯାହା ଯେମିତି ଆଗରୁ ରେଗୁଲାରଲି ଭିଡ଼ିଓ ଆସୁଥିଲା, ସେସବୁ ଆସିବାଟା ଆରମ୍ଭ ହେଇଯିବ। ଏଇ ଭିଡ଼ିଓଟା ମଧ୍ୟ ଅଡ଼ିଓ ଟିକେ ଆପଣଙ୍କର କ୍ଲିୟର ଆସୁନଥିବ, କାରଣ ବର୍ତ୍ତମାନ ଇଲେକ୍ସନ୍ ଯୋଗୁଁ ବହୁତ ପ୍ରଚାର ଚାଲିଛି ଗାଁ ଗହଳି। ଆପଣ ଜାଣିଥିବେ, ମାଇକ୍ ଶବ୍ଦରେ ଦିନ ରାତି ଶୋଇ ହେଉନି। ତେଣୁ ଏଇଟା ତ ଖୁସି ଖବର ଆସିଗଲା, ଆପଣଙ୍କର ଏକ୍ଜାମ୍ ମାର୍ଚ୍ଚ 27ରେ ହେବାର ବହୁତ ଆଶା ରହୁଛି ଏବଂ ଖୁବ୍ ଶୀଘ୍ର ମଧ୍ୟ ଆପଣଙ୍କର ରାଲି ନୋଟିଫିକେସନ୍ ପଳେଇ ଆସିବ। ଅର୍ଥାତ୍ ମାର୍ଚ୍ଚ ମାସ ପାଖାପାଖି ଆପଣଙ୍କ ରାଲି ଗୋଟେ ଗୋଟେ ଧୀରେ ଧୀରେ ଆସିବା ଆରମ୍ଭ ହେଇଯିବ। ତେବେ ଆପଣମାନେ ବର୍ତ୍ତମାନ ଫିଜିକାଲ୍ ପ୍ରିପାରେସନ୍ ଲାଗି ପଡ଼ନ୍ତୁ, କାରଣ ଫିଜିକାଲ୍ ପ୍ରିପାରେସନ୍ ନ କରିଥିଲେ ବହୁତ ପ୍ରୋବ୍ଲେମ୍ ହେଇଯିବ। ରାଲି ଆସିବାର 2-3 ମାସ ଭିତରେ ହିଁ ଆପଣ ଫିଜିକାଲ୍ ହେଇଯିବ। ଆରମ୍ଭଠୁ ଯଦି ଆପଣ ବର୍ତ୍ତମାନ ଫିଜିକାଲ୍ କରୁଛନ୍ତି, ତାହେଲେ ଆପଣଙ୍କୁ ବହୁତ ସୁବିଧା ହେବ। ଜୟ ହିନ୍ଦ।